ଅଧା ରହିଗଲା ମନ୍ଦିର ଗଢ଼ା। ଖାଲି ଯାହା ଛାତ ପଡ଼ିଛି, ପ୍ଲାଷ୍ଟର କାମ ବି ସମ୍ପୂର୍ଣ୍ଣ ସରିନି। ଆବୁଡ଼ା ଖାବୁଡ଼ା ଚଟାଣ, ହୋଇପାରିନି ଚଟାଣର ମେଜିଆ। ଏଣେ ତେଣେ ପଡ଼ି ରହିଛି ଇଟା, ସିମେଣ୍ଟ ଆଦି ନିର୍ମାଣ ସାମଗ୍ରୀ। ଗ୍ରାମର ପୁରାତନ ରାଧାମାଧବ ମନ୍ଦିରର ହୋଇଥାନ୍ତା ନବୀକରଣ, ଗଢ଼ା ହୋଇଥାନ୍ତା ଯଜ୍ଞ ବେଦୀଠାରୁ ଆରମ୍ଭ କରି ପାଲା ମଣ୍ଡପ। ନୂଆ ରଙ୍ଗରେ ରଙ୍ଗୀନ ହୋଇଥାନ୍ତା ମନ୍ଦିର। ମାର୍ବଲ ଆଚ୍ଛାଦିତ ଚଟାଣ ମନ୍ଦିରର ଶୋଭା ଦ୍ୱିଗୁଣିତ କରିଥାନ୍ତା। ହୋଇଥାନ୍ତା ଭୋଜି ଭାତ, ହୋମଯଜ୍ଞ।
ଆମେ ଆଜି ଆସି ପହଞ୍ଚିଛୁ ରାଧା ମନ୍ଦିର, ରାଧାମୋହନ ମନ୍ଦିର, ଯେଉଁଠି ମହାରଥୀଙ୍କ ଗ୍ରାମର ମନ୍ଦିର ଏଇଟା, ଯେଉଁ ମନ୍ଦିରଟିକୁ ପୂରଣ କରିବାକୁ ତାଙ୍କର ଇଚ୍ଛା ଥିଲା, ତାଙ୍କର ଗୋଟେ ଆଶା ଥିଲା ଏବଂ ସେ ମନ୍ଦିର କାର୍ଯ୍ୟ ମଧ୍ୟ ତ ଅଲରେଡ଼ି ମନ୍ଦିର କାର୍ଯ୍ୟ ତ ସରିଛି, କିନ୍ତୁ ତା ଚାରିପାଖେ ଆପଣମାନେ ଦେଖିପାରୁଛନ୍ତି। ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନ୍ ମିଥୁନକୁ ଟିକେ ଦେଖିବା ପାଇଁ ଯେ ଚାରିପଟେ ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ଘର ଯେଉଁଟାକି ଅଧା ନିର୍ମାଣ ଅବସ୍ଥାରେ ଅଛି ଏବଂ ଖୁବ୍ ଜୋର ମଧ୍ୟ ନିର୍ମାଣ ଚାଲୁଥିଲା। ସେଇ ଅବସ୍ଥାରେ ଏମିତି ଅସୁବିଧା ହେଇଗଲା ମହାରଥୀଙ୍କର, ଯେଉଁଟା ତାଙ୍କର ଆଶା ଥିଲା ଯାହାକୁ ସେ ପୂରଣ କରିଥାନ୍ତେ। ଏବଂ ବହୁତ ଜୋରରେ ବି ଆପଣମାନେ ଦେଖିପାରୁଥିବେ କାମ ଗୁଡ଼ାକ ମଧ୍ୟ ସିମେଣ୍ଟ ପଡ଼ିଛି, ଏଇଠି ମଧ୍ୟ ଘୋଡ଼ିଆ ଯାହାକୁ କହନ୍ତି ସେଟା ସବୁ ଲାଗିଛି। ତେଣୁ ତାଙ୍କର ବହୁତ ଆଶା ଥିଲା ଯଥାଶୀଘ୍ର ସେ କାମକୁ ସାରିବେ ବୋଲି, କିନ୍ତୁ ସରିପାରିଲାନି। ମାନେ ନିୟତିର ନିୟମ କିଛି ବୋଧେ ଅଲଗା ଥିଲା। ଆପଣମାନେ ଏଠି ଦେଖିପାରୁଥିବେ କେଉଁଭଳି ଭାବେ ଘର ଗୁଡ଼ିକ ଖାଲି ପଡ଼ିଛି ଓ କାମ ଗୁଡ଼ିକ ଅଧା ହେଇକି ରହିଯାଇଛି। ଯେଉଁଠି ମହାରଥୀ ଯେତେବେଳେ ଆସନ୍ତି, ଯେତେବେଳେ ସମୟ ପାଆନ୍ତି, ସେ ଏଇଠି ଆସି ମୁଣ୍ଡିଆ ମାରନ୍ତି, କିଛି ସମୟ ବିତାନ୍ତି ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ଏମ୍ ଥିଲା ଯେ ଏ ଘର ଗୁଡ଼ିକ ସେ କମ୍ପ୍ଲିଟ୍ କରିବେ।
ଉତ୍ସବମୁଖର ହୋଇ ଉଠିଥାନ୍ତା ସମ୍ପୂର୍ଣ୍ଣ ଗ୍ରାମ। ହେଲେ ଏସବୁ ଦେଖିବା ପୂର୍ବରୁ ସ୍ୱର୍ଗତ ପ୍ରଦୀପ ମହାରଥୀ ଶୋଇଗଲେ ଚିରନିଦ୍ରାରେ। ହୋଇପାରିଲାନି ସ୍ୱପ୍ନ ପୂରଣ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଗାଁକୁ ଯାଇ ଆମେ ଯାହା ଶୁଣିବାକୁ ପାଇଲୁ, ସେ କୁଆଡ଼େ ତାଙ୍କ ଗ୍ରାମର ଏହି ପୁରାତନ ମନ୍ଦିରର ନବୀକରଣ କରିବାକୁ ଚାହୁଁଥିଲେ। ନିର୍ମାଣାଧୀନ ମନ୍ଦିରକୁ ଦେଖି ଲାଗୁଥିଲା ସେ ଖୁବ୍ ସୁନ୍ଦର ଭାବରେ ଗଢ଼ିବାକୁ ଚାହୁଁଥିଲେ ଏହି ପୁରାତନ ମନ୍ଦିରଟିକୁ। ଖୁବ୍ ଜୋରସୋରରେ ଆଗେଇ ଚାଲିଥିଲା ନିର୍ମାଣ କାର୍ଯ୍ୟ। ହେଲେ ବିଧିର ବିଧାନ ବୋଧେ ଥିଲା କିଛି ଅଲଗା। ଗାଁ ମନ୍ଦିରର ସମ୍ପୂର୍ଣ୍ଣ ନିର୍ମାଣ ସରିବା ପୂର୍ବରୁ ଯବନିକା ପଡ଼ିଗଲା ମହାରଥୀଙ୍କର ମହାନାଟକରେ। ସବୁଦିନ ପାଇଁ ସେ ନେଇଗଲେ ବିଦାୟ। ଗାଁ ଲୋକଙ୍କ ମନରେ ଛାଡ଼ି ଦେଇଗଲେ ଏକ ବିରାଟ ପ୍ରଶ୍ନବାଚୀ, ଏବେ ଏହି ନିର୍ମାଣାଧୀନ ମନ୍ଦିରର ମୁଣ୍ଡି ମାରିବ କିଏ?